ନମସ୍କାର ସାର୍।
ନମସ୍କାର ଦେବୀ ଆଶିଷ।
ଆଜ୍ଞା।
ଗୀତ ପ୍ରାକ୍ଟିସ୍ କରୁଛ?
ହଁ ମ୍ୟାଡ଼ାମ୍, କରିଥିଲି।
ଓକେ।
ତ ମୋ ବାପାଙ୍କର ଡେଥ୍ ହେଇଯାଇଛି।
ବାପା ଚାଲିଗଲେ?
ଆଜ୍ଞା, ପ୍ରିଭିୟସ୍ ରାଉଣ୍ଡରେ ସେ ମୋ ସାଙ୍ଗରେ ଆସିଥିଲେ।
ଆଚ୍ଛା, କେମିତିରେ ମାମା?
ଆକ୍ସିଡେଣ୍ଟରେ।
ଓହୋ।
ରୋଡ଼ ଆକ୍ସିଡେଣ୍ଟରେ?
ଆଜ୍ଞା।
ଓ ଗଡ୍।
ଅଡ଼ିସନକୁ ଆସିଥିଲେ ନା?
ଆଜ୍ଞା।
ଓହୋ, ବଡ଼ ଦୁଃଖଦ ଘଟଣା।
ତମ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ମାମା। ଜଗନ୍ନାଥ ତମକୁ ବହୁତ ଧୈର୍ଯ୍ୟ ଦିଅନ୍ତୁ, ଏତିକି କେବଳ କାମନା କରିବି।
ଯାହା ତମର ଆଗ୍ରହ ସଙ୍ଗୀତ ପ୍ରତି, ଏ ଆଗ୍ରହ ବହୁତ ଖୁସି ଦେଉଛି ଆମକୁ, କିନ୍ତୁ ତା ଭିତରେ ବି ଆମେ ମର୍ମାହତ ତମ ପାଇଁ ଯେଉଁ ଇନସିଡେଣ୍ଟ ଘଟିଲା। ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆତ୍ମାର ସଦ୍ଗତି ହେଉ, ଆଉ ତମକୁ, ତମ ପରିବାର ବର୍ଗଙ୍କୁ ଏ ଦୁଃଖଦ ସମୟରେ ଜଗନ୍ନାଥ ମହାପ୍ରଭୁ ଶକ୍ତି, ସାହସ ସବୁକିଛି ପ୍ରଦାନ କରନ୍ତୁ, ଏହା ତ ନିଶ୍ଚୟ କାମନା ରହିଲା। ବଡ଼ କଥା ହେଉଛି ଏତେ ଦୁଃଖ ଭିତରେ ତମେ ଆସିଛ ଗୀତ ଗାଇବାକୁ, ସେଇଟା
ସେଇଟା ହିଁ ମୁଁ ଭାବୁଛି, ମାନେ କେତେ ଧୈର୍ଯ୍ୟ ତାର।
ନିଶ୍ଚୟ।
ନନା।
ହଁ।
ପାଖାପାଖି ମୁଁ କହିବି ସେ ଝିଅ ଆସିଛି ତା ବାପାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ।
କରେକ୍ଟ କହିଲା ଏକଦମ।
ସିଏ ଆସିଥିଲେ।
ହଁ ନା ମାମା, ଠିକ କଥା କହିଲେ ନା?
ଆସିଥିଲେ ଲାଷ୍ଟ ଟାଇମ୍, ଆଉ ଆଜି ସେ ଆସିନାହାନ୍ତି, ମାନେ ସେ ସେଥିପାଇଁ ଆସିଛି। ସେ ଆସିନି ଯେ ଗୀତ ଏଠି ମନୋରଞ୍ଜନ କରିବା ପାଇଁ, କେବେ ବି ସେ ଆସିନି। ସେ ତା ବାପାଙ୍କର ଅଧୁରା ସ୍ୱପ୍ନକୁ ଆଖିରେ ନେଇକି ଆସିଛି। ଦେଖିବା, ଆମେ ଗୀତ ଶୁଣିବା।
ଟିକେ ଷ୍ଟେବଲ୍ ହେଇଯାଅ, ଟିକେ ମନ ଖୁସି କରିଦିଅ, ତାପରେ ଗାଇବ, ହେଲା ମାମା?
ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରି। ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରି। ଆହେ ଭୋଳା ଠାକୁର, ସୁଖ ମାଡ଼ୁ ନାହିଁ ଜମା ପାଖ ମୋହର, ଦୁଃଖ ଛାଡ଼ୁ ନାହିଁ କୋଳ କାଖ ମୋହର। ସୁଖ ଦୁଃଖ ଦୁଇ ଜାଳା ଭାଇ। ସୁଖ ତ ସଭିଙ୍କର ଗଳାର ମାଳି, ଦୁଃଖ ତ ପ୍ରଭୁ ମୋର ଦୁଃଖୀ ଶଙ୍ଖାଳି। ସୁଖ ତ ସଭିଙ୍କର ଗଳାର ମାଳି, ଦୁଃଖ ତ ପ୍ରଭୁ ମୋର ଦୁଃଖୀ ଶଙ୍ଖାଳି। ଏ ତ ଭାଗ୍ୟ ମୋହର, ସୁଖ ଦୁଃଖ ସବୁ ପରା ଦାନ ତୁମର। ଶିବ ପୂଜି ପୁଅ ମିଳେ ଜାଣେ ସଂସାର। ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରି। ସୁଖ ଦୁଃଖ ଦୁଇ ଜାଳା ଭାଇ।
ଯାହା ସିକୁନି ଭାଇନା କହିଲେ, ସିକୁନି ସାର୍ କହିଲେ, ଲାଇଫ୍ର drama, the show must go on, ସେ ତ ଫର୍ମୁଲା ଚାଲିଛି। କିନ୍ତୁ ବାବାଙ୍କର ଯେଉଁ ଇଚ୍ଛା ଥିଲା ତମ ପାଇଁ, ଆଜି ପୁଣି ତୁମେ ପ୍ରତ୍ୟାବର୍ତ୍ତନ କଲ ଏବଂ ଏଠୁ ମଧ୍ୟ ଡାକରା ଯାଇଛି। ସବୁକିଛି ବାବାଙ୍କ ଇଚ୍ଛା, ତାଙ୍କର ଯେଉଁଟା ଇଚ୍ଛା ସେଟା ଆସିକି ତୁମେ ଆଉଥରେ ଏଠି ପହଞ୍ଚିକିରି ଏ ମଞ୍ଚରେ ତମେ ତାଙ୍କୁ ପୂରଣ କରିଛ ବାବାଙ୍କର ସେ ସ୍ୱପ୍ନକୁ, ଏବଂ ବାବା ମଧ୍ୟ ଶୁଣୁଥିବେ ଏ କଥାଟିକି। ଦ୍ୱିତୀୟ ଗୀତ କ'ଣ ଗାଇବ?
କେବେ ଆସିବ ହେ ମାଧବ।
ଓକେ।
D sir major.
କେବେ ଆସିବ ହେ ମାଧବ, ରାଧା ପୁଣି ନାଚିବ, ଖାଲି ପାଦେ ପୁଣି ଥରେ ଘୁଙ୍ଗୁର ସେ ପିନ୍ଧିବ, କେବେ ଫେରିବ ହେ ମାଧବ, ରାଧା ପୁଣି ଗାଇବ, ବାସି ସେଜ ପୁଣି ଥରେ ମହ ମହ ବାସିବ, କେବେ ଆସିବ ହେ ମାଧବ, ହେ ମାଧବ। ଦେହ ଅଛି ତାର ନାହିଁ ଜୀବନ, କରିଛି ମାନ। ଲୁହ ଢାଳି ତାର ଦୁଇ ନୟନ, ଭଙ୍ଗା ସପନ କେବେ ଛୁଇଁବ ହେ ମାଧବ, ରାଧା ପୁଣି ହସିବ, ବାସି ସେଜ ପୁଣି ଥରେ ମହ ମହ ବାସିବ, କେବେ ଆସିବ ହେ ମାଧବ, ହେ ମାଧବ।
ଦେବୀ ଆଶିଷ।
ଆଜ୍ଞା।
ଗୀତ ବିଷୟରେ କିଛି କମେଣ୍ଟ ଦେବିନି ମୁଁ, କିଛି ଦେବିନି। କାହିଁକି ଦେବିନି ମାନେ ଯେଉଁ ପରିସ୍ଥିତି ତୁମ ଜୀବନରେ ଘଟିଛି ଏବେ ରିସେଣ୍ଟଲି, ସେ ପରିସ୍ଥିତିକୁ ତୁମେ ବାଦ ଦେଇକି ତୁମେ ମଞ୍ଚରେ ଠିଆ ହେଇଛ, ସେଇଟା ମୋ ପାଇଁ ବହୁତ ବଡ଼। ତେଣୁ ମୁଁ ଗୀତ ବିଷୟରେ ତୁମକୁ କିଛି କହିବିନି। ମୋ ପାଇଁ କାହିଁ, ଯେତେକ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏ ଜିନିଷଟା ନିଶ୍ଚୟ ବଡ଼ ହେବ।
କିନ୍ତୁ ମୁଁ ଦେବାଶିଷ ଆଉ ଗୋଟେ କଥା କହିବି, ଗୀତ ବିଷୟରେ ଆମେ କମେଣ୍ଟ କରିବୁନି। ୟା ପରଠୁ ତମେ ଏଠୁ ଗଲା ପରେ ଯଦି ବାପାଙ୍କ ସ୍ୱପ୍ନ ପ୍ରକୃତରେ ସ୍ୱପ୍ନକୁ ସାକାର କରିବାର ଅଛି, ତମକୁ ନିୟମିତ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ବର୍ତ୍ତମାନ ସେ ସମୟ ନୁହଁ। ଯେତେବେଳେ ତମେ ସ୍ୱାଭାବିକ ହେବ, ତମେ ନିଶ୍ଚିତ ଭାବରେ ସାଧନା କରିବ, ତାହେଲେ ଯାଇ ବାପାଙ୍କ ସ୍ୱପ୍ନ ସାକାର ହେବ।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।